ବଦଳୁଛି ଜିଓପଲିଟିକାଲ ସ୍ଥିତି। ଏବେ କ୍ରୁଡ୍ ଅଏଲର ଦାମ ମଧ୍ୟ ବୃଦ୍ଧି ହୋଇଛି, ଯାହାକି ସାରା ବିଶ୍ୱ ପାଇଁ ଚିନ୍ତାର ବିଷୟ। ଭାରତରେ ଏହାର କ'ଣ ପଡ଼ିବାକୁ ଯାଉଛି ପ୍ରଭାବ? ଭାରତର ଅର୍ଥନୀତି ଉପରେ ବଡ଼ ପ୍ରଭାବ ପଡ଼ିବାର ସମ୍ଭାବନା ରହିଥିବା ବିଶେଷଜ୍ଞଙ୍କର ମତ। ଯେଉଁ କ୍ରୁଡ୍ ଅଏଲ୍ ଗତ ସପ୍ତାହରେ ଆମେ ଦେଖିଥିଲେ $70 ତଳେ ବ୍ୟବସାୟ କରୁଥିଲା, ତାହା ବର୍ତ୍ତମାନ ସମୟରେ ବଢ଼ିଯାଇଛି। ଯଦି ଆଜିର ଦର କଥା କହିବେ ତେବେ $90 ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ଏହା ବଢ଼ିପାରେ, ଅର୍ଥାତ୍ $150 ମଧ୍ୟ ଛୁଇଁପାରେ, ଯାହା ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଆଉ ଗତକାଲି ମଧ୍ୟ ଏହା 115 ପାର କରିଥିଲା। ସେଇଥିପାଇଁ ଏବେ ସମସ୍ତଙ୍କର ଚିନ୍ତା ଯେ ଆଗକୁ ସ୍ଥିତି କ'ଣ ହେବ ଯଦି ଏ ଯୁଦ୍ଧ ଲମ୍ବା ସମୟ ଧରି ଚାଲେ, ଆଉ ଇରାନ ଉପରେ ଯେଭଳି ଭାବରେ ଏବେ ଆମେରିକା ଏବଂ ଇସ୍ରାଏଲ ଆଟାକ୍ ଜାରି ରଖିଛନ୍ତି, ବିଭିନ୍ନ ତୈଳ ବିଶୋଧନାଗାର ଉପରେ ଆଟାକ୍ ହେବା କାରଣରୁ ଏବେ ସବୁକିଛି ଧ୍ୱଂସସ୍ତୂପରେ ପରିଣତ ହେଉଛି। ତେଣୁ ତେଲ ମଧ୍ୟ ଏବେ ବାଧାପ୍ରାପ୍ତ ହେଉଛି, ଉତ୍ପାଦନ କ୍ଷମତା ମଧ୍ୟ କମ୍ କରିବାରେ ଲାଗିଛନ୍ତି ଅନେକ ଦେଶ। ସେହିପରି ଭାବରେ ଏବେ ଯେହେତୁ ଆମଦାନୀ ମଧ୍ୟ ହୋଇପାରୁନାହିଁ, ହରମୁଜ ପ୍ରଣାଳୀ ବନ୍ଦ ରହିଛି, ଏସବୁ ପ୍ରମୁଖ କାରଣଗୁଡ଼ିକ ହିଁ କୁହାଯାଉଛି ଯେ ଏଇ କ୍ରୁଡ୍ ଅଏଲ୍ ବୃଦ୍ଧିର ଏ କାରଣ ହେଉଛି। ତେଣୁ ଆଗାମୀ ସମୟରେ କେମିତି ସରକାର ପଦକ୍ଷେପ ନେବେ, କ'ଣ ଚିନ୍ତା କରିଛନ୍ତି, ତାକୁ ନେଇକି ଆମେ ଦେଖିବା ଯେ ଏବେ ଏ ଦରକୁ ନେଇକି କ'ଣ କୁହାଯାଉଛି ବା ସେଇ କ୍ରୁଡ୍ ଅଏଲ୍ର ଦର ଯେଉଁଟାକି ଆମେ $70ରେ କାରବାର କରୁଥିଲା, ବର୍ତ୍ତମାନ ତାହା ଆଗକୁ ବା ସମ୍ଭାବନା ରହୁଛି ଯେ $150 ଛୁଇଁପାରେ। ସେଇଥିପାଇଁ ଏବେ କୁହାଯାଉଛି ଯେ ସ୍ଥିତି ଆହୁରି ମଧ୍ୟ ଗମ୍ଭୀର ହୋଇପାରେ ବା ଦେଶରେ ବିଶେଷ ଭାବରେ ଭାରତର ଅର୍ଥନୀତି ଉପରେ ପ୍ରଭାବ ପଡ଼ିପାରେ, ଜିଡିପି ବିଶେଷ ଭାବରେ ହ୍ରାସ ପାଇପାରେ ବୋଲି କୁହାଯାଉଛି, ଯେଉଁଠିକି 2% ପାଖାପାଖି ଜିଡିପି ହ୍ରାସ ପାଇପାରେ କୁହାଯାଉଛି। କିନ୍ତୁ 2% ଯଦି ଜିଡିପି ହ୍ରାସ ପାଇବ, ଇଏ ଭାରତ ଉପରେ ଏହାର ପରବର୍ତ୍ତୀ ସମୟରେ ବା ଭବିଷ୍ୟତରେ କ'ଣ ପ୍ରଭାବ ପଡ଼ିବ, ଏକଥାକୁ ନେଇକି ମଧ୍ୟ ଚିନ୍ତା ପ୍ରକଟ ହେଉଛି। ତେଣୁ ଆମେ ଦେଖିବା ଯେ ଇଏ ଯେଉଁ କ୍ରୁଡ୍ ଅଏଲ୍ ରହିଛି, ଯାହା କାରବାର କରୁଥିଲା, ବର୍ତ୍ତମାନ ସମୟରେ ତ ଇଏ $90ରେ କାରବାର କରୁଛି। ଇଏ ଗୋଟିଏ ୱିକ୍ର, ଗୋଟିଏ ସପ୍ତାହର ଯାହା ଆମେ ଦେଖାଉଛନ୍ତି, ସମ୍ପୂର୍ଣ୍ଣ ଭାବରେ କିଭଳି ଦେଖୁଛନ୍ତି ଆପଣ ଗ୍ରାଫଟି ଯେ ଇଏ ଗତକାଲି ଅର୍ଥାତ୍ ମାର୍ଚ୍ଚ 9ରେ ସବୁଠାରୁ ଅଧିକ ମାତ୍ରାରେ ବଢ଼ିଥିଲା ଆଉ ଇଏ 115 ପାଖାପାଖି ପାର କରିଥିଲା। କିନ୍ତୁ ଆଜି ଯଦି କହିବେ ମାର୍ଚ୍ଚ 10 ତାରିଖରେ ତାହା 90 ପାଖାପାଖି ରହୁଛି। ତେଣୁ ଇଏ କ୍ରୁଡ୍ ଅଏଲ୍ ବଢ଼ି ଚାଲିଛି, ଯାହାକି ଗୋଟେ ଚିନ୍ତାର ବିଷୟ ମଧ୍ୟ। ଇଏ ଆଗାମୀ ସମୟରେ ଯଦି ବ୍ୟାହତ ହେଉଛି, ଇଏ କ୍ରୁଡ୍ ଅଏଲ୍ ନ ଆସିପାରୁଛି, ତାହେଲେ ନିଶ୍ଚିତ ଭାବରେ ଭାରତରେ କେମିତି ଆଗକୁ ସବୁକିଛି ଚାଲିବ ତା ଉପରେ ମଧ୍ୟ ଚିନ୍ତା ପ୍ରକଟ ହେଲାଣି। ବିଶେଷଜ୍ଞମାନେ ବିଶେଷ ଭାବରେ ଏହାକୁ ନେଇକି ଚିନ୍ତା ପ୍ରକଟ କରୁଛନ୍ତି। କାହିଁକିନା ଆଉ ଗୋଟିଏ କଥା କହିବି ଯେ ଗୋଟେ ରିସର୍ଚ୍ଚ ଏଷ୍ଟିମେଟ୍ ଯାହା କହୁଛି ଯେ କ୍ରୁଡ୍ ଅଏଲ୍ ପିଛା ପ୍ରତି $1 ବୃଦ୍ଧି ହେବା ଫଳରେ ଭାରତକୁ ଯେଉଁ ଆନୁଆଲ ଏକ୍ସଟ୍ରା କଷ୍ଟ ଦେବାକୁ ପଡ଼ିଥାଏ, ସେ ଆନୁଆଲ ଏକ୍ସଟ୍ରା କଷ୍ଟକୁ ନେଇକରି ଏବେ କୁହାଯାଉଛି ଯେ ପାଖାପାଖି $1.8 ବିଲିୟନ ଦେବାକୁ ପଡ଼ିଥାଏ। ଯଦି ପ୍ରତି $1 ବୃଦ୍ଧି ହେଉଛି, ତାହେଲେ ଭାରତକୁ ସେଇ ଏକ୍ସଟ୍ରା କଷ୍ଟ ହେଉଛି ପାଖାପାଖି $1.8 ବିଲିୟନ। ଆଉ କ୍ରୁଡ୍ ଅଏଲ୍ ବଢ଼ିବା ଫଳରେ ଆଡିସନାଲ ଇମ୍ପୋର୍ଟ ଯେଉଁ ବିଲ୍ ରହୁଛି ତାହା କେତେ ହୋଇଯାଉଛି ନା $100 ବିଲିୟନ ହୋଇପାରେ ଯଦି ଏହା ବଢ଼ୁଛି, ସମ୍ଭାବନା ରହୁଛି। ଆଉ ଯଦି ଏପରି ହେଉଛି ତାହେଲେ ପାଖାପାଖି ଭାରତର 2% ଜିଡିପି ସହିତ ଇଏ ସମାନ। ସେଇଥିପାଇଁ କୁହାଯାଉଛି ଯେ 2% ଜିଡିପି ହୁଏତ ହ୍ରାସ ପାଇବାର ସମ୍ଭାବନା ରହୁଛି। ଆଉ ଯଦି ଦେଖିବେ କେଉଁ କାରଣ ପାଇଁ କୁହାଯାଉଥିଲା ନା ହରମୁଜ ପ୍ରଣାଳୀ ବାଧାପ୍ରାପ୍ତ ହେବା କାରଣରୁ ବା ସେଇଠୁ ଯେତେବେଳେ ଜାହାଜ ନ ଆସିପାରୁଛି ଏବଂ ଇରାନ ଉପରେ ଏବେ ଘନ ଘନ ଆକ୍ରମଣ ଜାରି ରହିଛି, ସେଥିପାଇଁ ଏ ହରମୁଜ ପ୍ରଣାଳୀ ମଧ୍ୟ ବାଧାପ୍ରାପ୍ତ ହେବା କାରଣରୁ ସେଠାରୁ ତେଲ ମଧ୍ୟ ଆସିପାରୁନାହିଁ, ଯେଉଁଥିପାଇଁ ଏବେ ସମ୍ପୂର୍ଣ୍ଣ ଭାବରେ ଇଏ ଅର୍ଥନୀତି ଉପରେ ପ୍ରଭାବ ପଡ଼ିବା ପାଇଁ ଯାଉଛି। ସେଇଥିପାଇଁ କୁହାଯାଉଛି ଯେ ଭାରତର ଜିଡିପି ଉପରେ ମଧ୍ୟ ପ୍ରଭାବ ପକାଇପାରେ। ତେଣୁ କାରଣଗୁଡ଼ିକ ଏଠି ଯେତେବେଳେ କୁହାଯାଉଛି, ପାଖାପାଖି 20%, ବିଶ୍ୱର 20% ଅଏଲ୍ ସପ୍ଲାଏ ହୋଇଥାଏ ଏହି ହରମୁଜ ପ୍ରଣାଳୀ ଦେଇକି। ଆଉ ସେଇଥିପାଇଁ ହିଁ କୁହାଯାଉଛି ଯେଉଁଠିକି ପାର୍ସିଆନ୍ ଗଲ୍ଫ ଆଉ ଆରାବିଆନ୍ ସି ଇଏ କନେକ୍ଟ କରିଥାଏ, ଆଉ ସେଇଠୁ ହିଁ ତେଲ ଆସିଥାଏ। ତେଣୁ ସେଇଥିପାଇଁ ଇଏ ଯେପର୍ଯ୍ୟନ୍ତ ଯୁଦ୍ଧର ସ୍ଥିତି ଠିକ୍ ନ ହୋଇଛି ସେବେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଏ ହରମୁଜ ପ୍ରଣାଳୀ ନ ଖୋଲିଛି ସେ ପର୍ଯ୍ୟନ୍ତ ଏ ସ୍ଥିତି ଲାଗି ରହିବ। ଅର୍ଥାତ୍ ପାଖାପାଖି ଆହୁରି କୁହାଯାଉଛି ଯେବେ ପର୍ଯ୍ୟନ୍ତ ଏ ଯୁଦ୍ଧକୁ ନେଇକି କୌଣସି ପ୍ରକାର ଗୋଟିଏ ଗ୍ରୀନ୍ ସିଗ୍ନାଲ ମିଳିନାହିଁ ଯେ ଯୁଦ୍ଧ ବନ୍ଦ ହୋଇଯିବ, ସେବେ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ମଧ୍ୟ ଆକଳନ କରିପାରିବାନି ଯେ ଏ ସ୍ଥିତି କେବେ ସୁଦ୍ଧା ଠିକ୍ ହେବ। ତା ସହିତ ଯଦି ଆପଣ ଦେଖିବେ ଯେ କ'ଣ କ'ଣ ସବୁ ବାଧାପ୍ରାପ୍ତ ହେବ, ଯେହେତୁ ଆମର ଏ ଅଏଲ୍ କେଉଁଥିରେ ବ୍ୟବହାର କରାଯାଉଛି ନା ଟ୍ରାନ୍ସପୋର୍ଟେସନରେ ବ୍ୟବହାର କରାଯାଉଛି, ଏଗ୍ରିକଲଚରରେ ବ୍ୟବହାର କରାଯାଉଛି, ଫର୍ଟିଲାଇଜର କୁହନ୍ତୁ, ମ୍ୟାନୁଫ୍ୟାକ୍ଚରିଂ, ଇଲେକ୍ଟ୍ରିସିଟି, ପ୍ଲାଷ୍ଟିକ୍ସ ଏବଂ କେମିକାଲ୍ସ ଏ ସବୁଥିରେ ବ୍ୟବହାର କରାଯାଉଛି। ତେଣୁ ବହୁଳ ମାତ୍ରାରେ ଯେହେତୁ ବ୍ୟବହାର ହେଉଛି, ସେଇ ହିସାବରେ ଆମଦାନୀ ମଧ୍ୟ ହେବାର ଆବଶ୍ୟକତା ରହୁଛି। ଯଦି ଏ ବନ୍ଦ ହେଇଯିବ, ନ ଆସିବ, ତାହେଲେ ନିହାତି ଭାବରେ ଅର୍ଥନୀତି ଉପରେ ଏହାର ବଡ଼ ଗୋଟେ ପ୍ରଭାବ ପଡ଼ିବା ପାଇଁ ଯାଉଛି। ଆଉ ଗୋଟିଏ କଥା ଆମେ କ'ଣ କହିବା ନା, ଯଦି ଏହା ବଢ଼ୁଛି ତାହେଲେ କ'ଣ କ'ଣ ବୃଦ୍ଧି ହେବ? କ'ଣ ବୃଦ୍ଧି ହେବ? ଦର ସବୁ ବୃଦ୍ଧି ହେବ, ପେଟ୍ରୋଲ ଦର ବୃଦ୍ଧି ହେବ, ଡିଜେଲ ଦର ବୃଦ୍ଧି ହେବ, ଆଉ ବିଶେଷ ଭାବରେ ବିମାନର ଟିକେଟ୍ ଦର ମଧ୍ୟ ବୃଦ୍ଧି ହେବ, ଯେହେତୁ ସେଥିରେ ମଧ୍ୟ ତେଲ ଖର୍ଚ୍ଚ ଅଧିକ ମାତ୍ରାରେ କରାଯାଉଛି। ତେଣୁ ବିମାନ ଟିକେଟ୍ ଦର ବୃଦ୍ଧି ହେବାକୁ ଯାଉଛି। ଆଉ ସେହିପରି ଭାବରେ ଆପଣ ଦେଖିବେ ଯେ ବିଶେଷ ପ୍ରଭାବ ଯେତେବେଳେ ଆମେ ଦେଖୁଛନ୍ତି, ଇଏ ଡଲାର କାରବାର ହେଉଛି। ତେଲ ଯେତେବେଳେ ଭାରତ କିଣୁଛି, ସେତେବେଳେ କାରବାର କେଉଁଥିରେ ହେଉଛି ନା ଡଲାରରେ କାରବାର ହେଉଛି। ସେଥିପାଇଁ ଏବେ ଟଙ୍କାର ମୂଲ୍ୟ ମଧ୍ୟ ସେତିକି ଦୁର୍ବଳ ହେଇଯିବ। ଯେତେବେଳେ ଅଧିକରୁ ଅଧିକ ଏ କ୍ରୁଡ୍ ଅଏଲ୍ର ଦାମ ବଢ଼ିବ ଏବଂ ଭାରତକୁ ମଧ୍ୟ ସେତିକି ଅର୍ଥ ଦେବା ପାଇଁ ପଡ଼ିବ। ସେଥିପାଇଁ ଦେଖିବେ ତାହେଲେ ବର୍ତ୍ତମାନ ଏ ଡଲାର, ଗୋଟିଏ ଡଲାର ରହିଛି ବର୍ତ୍ତମାନ 91 ରହିଛି, ଅର୍ଥାତ୍ 91 ଟଙ୍କା ଯେତେବେଳେ ରହୁଛି, ସେ ସମୟରେ ଆପଣ ଦେଖିବେ ଯେ ପରବର୍ତ୍ତୀ ସମୟରେ ହୁଏତ ଯଦି ସେ ଡଲାରରେ କାରବାର ହେଉଛି ଆଉ କ୍ରୁଡ୍ ଅଏଲ୍ ବଢ଼ି ବଢ଼ି ଚାଲିଛି, ଅର୍ଥ ଯଦି ଅଧିକ ଭାରତକୁ ଦେବାକୁ ପଡ଼ିବ, ନିଶ୍ଚିତ ଭାବରେ ଭାରତର ଅର୍ଥନୀତି ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ସେହିପରି ଭାବରେ ଯଦି ଦେଖିବେ ତାହେଲେ ମାର୍କେଟ ଆପଣ ସେନ୍ସେକ୍ସ ଆଉ ଇଏ ନିଫ୍ଟି ଆମେ ଦେଖୁଛନ୍ତି, ମାର୍କେଟ ଉପରେ ମଧ୍ୟ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିଛି। ଯୁଦ୍ଧର ବଡ଼ ପ୍ରଭାବ ଏଇଥିପାଇଁ କୁହାଯାଉଛି କାହିଁକିନା କାରବାର ଆରମ୍ଭରୁ ହିଁ ମାର୍କେଟ କ୍ରାସ୍ ହେଉଛି ଆଉ ନିବେଶକମାନେ ଯେହେତୁ ବିଦେଶୀ ନିବେଶକମାନେ ମୁହଁ ଫେରାଉଛନ୍ତି, ସୁରକ୍ଷିତ ଜାଗାରେ ସେମାନେ ନିବେଶ କରିବା ପାଇଁ ଚିନ୍ତା କରୁଛନ୍ତି, ସେଥିପାଇଁ ମଧ୍ୟ ମାର୍କେଟ କ୍ରାସ୍ ହେଉଛି। ଆଉ ଇଏ ଚିନ୍ତାର ବିଷୟ ଏଇଥିପାଇଁ କୁହାଯାଉଛି ଯେ ଲଗାତାର ଭାବରେ ଇରାନ ଯୁଦ୍ଧ ଆରମ୍ଭ ହେବା ଠାରୁ, ଇରାନ ଉପରେ ଆକ୍ରମଣ ହେବା ପରଠାରୁ ହିଁ ମାର୍କେଟ ଭଲ ଚାଲିନାହିଁ। ସ୍ଥିତି କେବେ ସୁଦ୍ଧା ସୁଧୁରିବ ତାହା ମଧ୍ୟ କହି ହେଉନାହିଁ। ସେହିପରି ଯାହା ଆମେ ଆଜିର ଇଏ ମାର୍କେଟର ଚିତ୍ର ଦେଖୁଛନ୍ତି, ଯାହା 449.60 ଯାହା ବଢ଼ିଛି, ଇଏ ଏତିକି ବୃଦ୍ଧି ହୋଇଛି, କିନ୍ତୁ ଗତକାଲି ମଧ୍ୟ ସେ ହ୍ରାସ ହୋଇଥିଲା। ମାର୍କେଟ ସେନ୍ସେକ୍ସ ମଧ୍ୟ ହ୍ରାସ ହୋଇଥିଲା, ନିଫ୍ଟି ମଧ୍ୟ ହ୍ରାସ ହୋଇଥିଲା, ନିବେଶକଙ୍କ ପୋର୍ଟଫୋଲିଓ ମଧ୍ୟ ବେଶ ଖରାପ ରହିଥିଲା, ଟଙ୍କା ମଧ୍ୟ ବୁଡ଼ିଥିଲା, ଯେଉଁଥିପାଇଁ ଏବେ ସମସ୍ତଙ୍କର ଚିନ୍ତା ଯେ ଇଏ ମାର୍କେଟ କେବେ ସୁଦ୍ଧା ଠିକ୍ ହେଉଛି। ତେଣୁ ନିଶ୍ଚିତ ଭାବରେ ଆମେ କହିବା ଯେ ଭାରତର ଆଗାମୀ ସମୟରେ କ'ଣ ସ୍ଥିତି ହେବାକୁ ଯାଉଛି, ତାକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କରୁଛନ୍ତି ଯେ ପ୍ରକୃତରେ ଯଦି ଏ ତେଲ ଦର ବୃଦ୍ଧି ହୁଏ ଏବଂ ଆମଦାନୀ ମଧ୍ୟ ବନ୍ଦ ହୋଇଯାଏ ତାହେଲେ ଏବଂ ଭାରତ ପାଖରେ ଯେତିକି ଷ୍ଟକ୍ ରହିଛି ଯଦି ସେ ସବୁ ମଧ୍ୟ ଏବେ ସରିଯିବ, ତାହେଲେ କ'ଣ ହେବ ଭବିଷ୍ୟତ, ତାକୁ ନେଇକି ଚିନ୍ତା କରାଯାଉଛି। ତେବେ ନିଶ୍ଚିତ ଭାବେ ସରକାରଙ୍କର କିନ୍ତୁ କହିବା କଥା ଯେ ସବୁକିଛି ଠିକ୍ଠାକ୍ ରହିଛି, କୌଣସି ବିଚଳିତ ହେବାର ଏବେ ସମୟ ନୁହେଁ। ସମସ୍ତଙ୍କୁ ନଜରରେ ରଖିବା, ଦେଶର ଆବଶ୍ୟକତାକୁ ନଜରରେ ରଖି ସମସ୍ତ ପଦକ୍ଷେପ ସରକାର ଗ୍ରହଣ କରୁଥିବା କହୁଛନ୍ତି। ଆମେ ମଧ୍ୟ ପ୍ରତ୍ୟେକ ଅପଡେଟ୍ ଉପରେ ନଜର ରଖିବା, ଆପଣମାନେ ମଧ୍ୟ ନିଜର ଗୁରୁତ୍ୱପୂର୍ଣ୍ଣ ମତାମତ ରଖନ୍ତୁ।